କ୍ୟୁନେଟ୍ ଠକେଇ ସମ୍ପର୍କରେ କିଛି ଦିନ ତଳେ ଓଟିଭିରେ ଅନୁସନ୍ଧାନମୂଳକ ରିପୋର୍ଟ ପ୍ରସାରଣ ହୋଇଥିଲା। କେମିତି ଶହ ଶହ ଲୋକଙ୍କୁ ଠକୁଛି ସଂସ୍ଥା, କିପରି ଲୋକେ ଠକାମିର ଶିକାର ହେଉଛନ୍ତି, ସେ ସମ୍ପର୍କରେ ଏକ ରିପୋର୍ଟ ପ୍ରସାରିତ ହୋଇଥିଲା। ଦେଖିବା କ'ଣ ଏହି କ୍ୟୁନେଟ୍ ଠକେଇ।
ନେଟୱାର୍କ ମାର୍କେଟିଂ ବିଜନେସ୍ର ମାୟାଜାଲ। କୋଟିପତି ହେବାର ସ୍ୱପ୍ନ ଦେଖାଇ ଲୋକଙ୍କୁ ଚୂନ ଲଗାଉଛନ୍ତି ଘରୋଇ ସଂସ୍ଥା। ଅଧିକ ଲାଭର ଲୋଭ ଦେଖାଇ ରାଜ୍ୟରେ ହଜାରେରୁ ଅଧିକ ଲୋକଙ୍କୁ ଠକି ସାରିଲାଣି ନେଟୱାର୍କ ମାର୍କେଟିଂ କମ୍ପାନୀ କ୍ୟୁନେଟ୍। 5 ବର୍ଷରେ 5 କୋଟି ପାଇବାର ସ୍ୱପ୍ନ ଦେଖାଇ ସାଧା ଲୋକଙ୍କୁ ଟାର୍ଗେଟ କରିଛି ଏହି ସଂସ୍ଥା। କ୍ୟୁନେଟ୍ ଭାରତରେ ବିଧାନ ଡାଇରେକ୍ଟ ସେଲିଂ ନାମକ ଆଉ ଏକ ସଂସ୍ଥା ସହ ମିଶି 5 ଲକ୍ଷ ଡିପୋଜିଟ୍ କଲେ 5 ବର୍ଷରେ 5 କୋଟି ରୋଜଗାରର ଲୋଭ ଦେଖାଉଛି। ଟଙ୍କା ଡିପୋଜିଟ୍ କରିବା ପରେ ନିବେଶକଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ମାତ୍ର 50 ଗ୍ରାମର ଚାକୁ 1000 ଟଙ୍କା, 10,000 ଟଙ୍କିଆ ଘଡ଼ିକୁ 62,000 କହି ଦେଉଥିବା ବେଳେ କାହାକୁ ହଲିଡେ ପ୍ୟାକେଜ୍ ବି ଦେଉଛି। ଠକ କମ୍ପାନୀର ମାୟାଜାଲରେ ଛନ୍ଦି ହୋଇଥିବା ଜାଣିବା ବେଳକୁ ନିବେଶକଙ୍କ ପାଖରେ ଟଙ୍କା ଫେରସ୍ତର ଆଉ ବାଟ ନଥାଏ, କାରଣ ଟଙ୍କା ନେଇଥିବା କମ୍ପାନୀ ବସିଛି ହଂକଂରେ। ନିକଟରେ କମ୍ପାନୀର ଏଭଳି ଏକ ଗୁପ୍ତ ମିଟିଂ ଚାଲିଥିବା ବେଳେ ସେଠାରେ ପହଞ୍ଚିଥିଲା ଓଟିଭିର ଇନଭେଷ୍ଟିଗେସନ ଟିମ୍। ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକଙ୍କୁ ଏଠାରେ ଶିଖାଯାଉଥିଲା କ୍ୟୁନେଟ୍ର ନେଟୱାର୍କିଂ ବିଜନେସ୍ ଫଣ୍ଡା। ମିଟିଂରେ ଯୋଗ ଦେଇଥିବା କିଛି ଲୋକ ଏ ସମ୍ପର୍କରେ କ'ଣ କହୁଛନ୍ତି ଶୁଣନ୍ତୁ।
ଭେଷ୍ଟେଜର ଯେଉଁ ପ୍ରଡକ୍ଟ ଗୁଡ଼ା ଆସୁଛି।
We are focusing to B2B. We are creating only distribution.
ମାନେ ତାର କ'ଣ ପ୍ରଡକ୍ଟ?
ପ୍ରଡକ୍ଟ ବହୁତ ସାରା ଅଛି, 18+ MNC ସହିତ, ମଲ୍ଟିନେସନାଲ କମ୍ପାନୀ ସହିତ। ଆମେ କଷ୍ଟମରକୁ ଫୋକସ୍ କରୁନୁ, ପ୍ରଡକ୍ଟକୁ ଫୋକସ୍ କରୁଛୁ। ଆମେ ବିଲ୍ଡଅପ୍ କରୁଛୁ, ଡିଷ୍ଟ୍ରିବ୍ୟୁସନ ବିଲ୍ଡଅପ୍ କରୁଛୁ।
କ୍ୟୁନେଟ୍ର ବୈଧତା ନେଇ ଯାଞ୍ଚ ବେଳେ ଜଣାପଡ଼ିଛି ଯେ ଏହି କମ୍ପାନୀ ନା ଭାରତ ସରକାର ନା ରାଜ୍ୟ ସରକାର କେଉଁଠି ବି ପଞ୍ଜୀକୃତ ହୋଇନି। କ୍ୟୁନେଟ୍ର ଆର୍ଥିକ କାରବାର ନେଇ ପୂର୍ବରୁ ସେବି ପକ୍ଷରୁ ନିର୍ଦ୍ଦେଶକଙ୍କୁ ମଧ୍ୟ ସତର୍କ କରାଯାଇଛି। ତେଲେଙ୍ଗାନାରେ କ୍ୟୁନେଟ୍ ମାମଲାରେ 70 ଜଣଙ୍କୁ ଗିରଫ କରାଗଲାଣି। କିନ୍ତୁ ଓଡ଼ିଶାରେ ଠକାମିର ଶିକାର ବ୍ୟକ୍ତି କ୍ରାଇମବ୍ରାଞ୍ଚରୁ ଆରମ୍ଭ କରି ପୋଲିସ ଡିଜିଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ ଫଳ ଶୂନ।
ତେବେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ଓଟିଭିର ସିନିୟର ରିପୋର୍ଟର ରମେଶ ରଥ। ରମେଶ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବୁ। 6 ମାସ ତଳେ ଏ ଘଟଣାର ପର୍ଦ୍ଦାଫାଶ କରିଥିଲା ଓଟିଭି, କିଭଳି କ୍ୟୁନେଟ୍ରେ ଠକେଇ ହେଉଛି, ଲୋକଙ୍କୁ ଠକୁଛି ଏହି ସଂସ୍ଥା। ଆମେ ତାର ବିସ୍ତୃତ ରିପୋର୍ଟ ମଧ୍ୟ ଦେଖାଇଥିଲୁ, ଏବେ ଯାହା ଆମେ ଦର୍ଶକମାନଙ୍କୁ ଦେଖାଇଲୁ। ରମେଶ, ଏବେ ଯେଉଁଭଳି ଭାବରେ ଇଓଡବ୍ଲ୍ୟୁ ଚିଠି ଲେଖିଛି ଏବଂ ଚିଠି ଲେଖି ପୋଲିସକୁ ଯାହା ନିର୍ଦ୍ଦେଶ ଦେଇଛି ଯେ ଆଡଭାଇଜରୀ ଜାରି କରାଯାଉ ଲୋକଙ୍କ ପାଇଁ, ଆପଣ ଭାବୁଛନ୍ତି କି ଆଗରୁ ତାହା କରିବାର ଥିଲା?
ହଁ ସୁପ୍ରିୟା, ଏଠି ମୁଁ ଟିକେ ସୂଚନା ଦେଇଦେବି, ବିଳମ୍ବ ହେଲେ ବି ଇଓଡବ୍ଲ୍ୟୁ ଲେଖିଛି ପୋଲିସ ମୁଖ୍ୟାଳୟକୁ ଯେ ଆଡ଼ଭାଇଜରୀ ଜାରି କରାଯାଉ, ଯାହାର ମାନେ ହେଲା ଯେ ଏଇ କ୍ୟୁନେଟ୍ ବା ଭିହାନ ଯେଉଁ ଦୁଇଟି ମାର୍କେଟିଂ ସଂସ୍ଥା ଅଛି, ନେଟୱାର୍କିଂ ସଂସ୍ଥା, ସେ ଲୋକଙ୍କୁ ଠକୁଛି। ଏହାର ପ୍ରାଇମା ଫେସିଆ ସେ କିଛି ପାଇଛି, ତଦନ୍ତ କରିଛି ଏବଂ ସେ ସମ୍ପର୍କରେ 3 ଜଣଙ୍କୁ ବି ଗିରଫ କରିଛି। ଇତିମଧ୍ୟରେ ଆମେ ରିପୋର୍ଟ ପ୍ରସ୍ତୁତ କଲା ପରେ 3 ଜଣଙ୍କୁ ଗିରଫ କରି ବର୍ତ୍ତମାନ ପୋଲିସ ହେଫାଜତରେ ସେମାନେ ଅଛନ୍ତି। ତ ମୋର ଏଇଠି ଗୋଟିଏ କଥା କହିବା କଥା ହେଲା ଯେ କୋଟି କୋଟି ଟଙ୍କା, ପ୍ରାୟ 5000 କୋଟି ଟଙ୍କାର ଏଇ ଯେଉଁ ସ୍କାଣ୍ଡାଲ ସେ ଭାରତବର୍ଷରେ କରିସାରିଲାଣି। ଆପଣଙ୍କୁ ଆଉ ଟିକେ ସୂଚନା ଦେବି ଏ ସମ୍ପର୍କରେ, ତେଲେଙ୍ଗାନାରେ 70 ଜଣ ଗିରଫ ହେଇଛନ୍ତି ଏବଂ ଓଡ଼ିଶାରେ ମାତ୍ର ଏପର୍ଯ୍ୟନ୍ତ କହିବାକୁ ଗଲେ 3 ଜଣ ଗିରଫ ହୋଇଛନ୍ତି। କିନ୍ତୁ ଏଇ ଯେଉଁ ଠକେଇରେ ଯେଉଁ ଲୋକ ସବୁ ସାମିଲ ହେଇଛନ୍ତି, ମାନେ କୋଟି କୋଟି ଟଙ୍କା ବାହାରେ ଥିବା କମ୍ପାନୀ, ହଂକଂରେ ଥିବା କମ୍ପାନୀ ଲୁଟି ନେଇଯାଉଛି, କିନ୍ତୁ ଆମର ଲୋକ ସେଥିରେ ଠକେଇ ହେଉଛନ୍ତି। ତେଣୁ ଆ ପାଇଁ ଆଡ଼ଭାଇଜରୀ ବହୁତ ଆଗରୁ ଆବଶ୍ୟକତା ଥିଲା, କାରଣ ନହେଲେ ଲୋକମାନେ ତାଙ୍କର କବ୍ଜାରେ ଆସିଯିବେ। କାରଣ ସେମାନେ ଏମିତି ସେମାନଙ୍କର ମୋଡେସ୍ ଅଫ୍ ଅପରାଣ୍ଡି ଏମିତି ଅଛି ସେମାନଙ୍କର ଯେ ଗୋଟେ ଲୋକକୁ ସେମାନେ ପୁରା ମାନେ ବ୍ରେନ୍ ୱାଶ୍ କରିଦେବେ। ହଠାତ୍ ଲୋକଟି ଜାଣିପାରିବନି, ସେ ଏତେ ଆଗ୍ରହ ପ୍ରକାଶ କରିବ, ତାକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇବେ, 5 ଲକ୍ଷ ଟଙ୍କା ଦେଲେ 5 କୋଟି ଟଙ୍କା ହେବ। ଏବଂ ସେମାନଙ୍କର ଷ୍ଟ୍ରାଟେଜି ବହୁତ ଭଲ ଏବଂ ସେମାନେ ତ ଆପଣଙ୍କର ସାଙ୍ଗ ହଉ, ନିଜ ଲୋକ ହଉ, ଏମାନଙ୍କ ଦ୍ୱାରା ସେ ଲୋକ ପାଖରେ ପହଞ୍ଚୁଥିଲେ ଏବଂ ବିଶ୍ୱାସ ଜନ୍ମାଉଥିଲେ। ଆପଣଙ୍କୁ ପ୍ରଲୋଭିତ କରିବା ପାଇଁ ଆପଣଙ୍କୁ ବିଦେଶୀ ୱାଚ୍, ବିଦେଶୀ ଚା, ବିଦେଶୀ ବିଭିନ୍ନ ପ୍ରକାରର ମାନେ କାଚର ଗୋଟେ ଗୋଟେ ଜିନିଷ ଦେବେ ଯାହାର ମୂଲ୍ୟ ମାତ୍ର 100 ଟଙ୍କା, କିନ୍ତୁ ତାକୁ କହିବେ ଏଇଥିରେ ତୁମର ଭାଗ୍ୟ ପରିବର୍ତ୍ତନ ହେଇଯିବ। ଅମୁକ ବିଭିନ୍ନ ପ୍ରକାର ମୋଡେସ୍ ଅପରେଣ୍ଡି ତାଙ୍କର ଅଛି, ସେ ଲୋକକୁ କରାଏ।
ମାନେ ରମେଶ, ଆପଣ ଯାହା କହୁଛନ୍ତି, ଏହି ସବୁ ପ୍ରଲୋଭନ ଦେଖାଇ ଲୋକମାନଙ୍କୁ ଫସଉଥିଲା ଏହି ସଂସ୍ଥା।
ନିଶ୍ଚିତ ଭାବରେ, ଯେହେତୁ ଯାହାର ତ ପାଇଛି ବୋଲି, କିଛି ବି ସୁରାଗ ପାଇଛି ବୋଲି ଆଜି EOW ଲେଖିଛି ଯେ ଆପଣ ଗୋଟେ ଆଡ଼ଭାଇଜରୀ ଜାରି କରନ୍ତୁ, ଯେଉଁଥିରେ କି ଲୋକ ସତର୍କ ହେବେ ଏବଂ ଏ ଯେଉଁ କ୍ୟୁନେଟ୍ ଏବଂ ବିହାନ ଏଇ ଯେଉଁ କମ୍ପାନୀ ଠାରୁ ଦୂରରେ ରହିବେ, କାରଣ ସେମାନଙ୍କର ଅର୍ଥକୁ ଏମାନେ ଲୁଟ୍ କରୁଛନ୍ତି। ଏଇଟା ଗୋଟେ ବିଳମ୍ବ ହେଲେ ବି ଗୋଟେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛି ପୋଲିସ ଏବଂ ତୁରନ୍ତ ଏ ଆଡ଼ଭାଇଜରୀ ପବ୍ଲିକଲି ପବ୍ଲିସିଟି ହେବା ଦରକାର ଏବଂ ସବୁ ଲୋକ ଜାଣିବା ଦରକାର, ଯାହା ବି ଠକେଇ ହେଇଛି ହେଇଛି, ମାତ୍ର ଆଉ କେହି ଯେମିତି ନହନ୍ତୁ, ଏ ପଦକ୍ଷେପ ହେଉଛି ସରକାରଙ୍କ ଦାୟିତ୍ୱ।
ଏତେ ବଡ଼ ଠକେଇରେ ରମେଶ, ଏପର୍ଯ୍ୟନ୍ତ ସୁଦ୍ଧା ଆମେ ଯେତେବେଳେ ଖବର ପ୍ରସାରଣ କରିଥିଲୁ, ପର୍ଦ୍ଦାଫାଶ କରିଥିଲୁ, ରିପୋର୍ଟ ଦେଖେଇଥିଲୁ, ସେତେବେଳେ ତଦନ୍ତ ତାପରେ ଆରମ୍ଭ ହୋଇଥିଲା ଏବଂ 3 ଜଣଙ୍କୁ ଆପଣ ଯାହା କହୁଛନ୍ତି ଗିରଫ କରାଯାଇଛି ଏ ଘଟଣାରେ। କିନ୍ତୁ କେବଳ 3 ଜଣଙ୍କୁ ଗିରଫ କରି ପୋଲିସ ଚୁପ୍ ବସିଯାଇଛି ଏବଂ ଏହାପରେ ଏହି ଆଡଭାଇଜରୀ ଜାରି କରି EOW ହାତ ଝାଡ଼ି ଦେବାକୁ ବସିନି ତ ରମେଶ?
ନାଇଁ, ସେ ସମ୍ପର୍କରେ ମୁଁ କହିପାରିବିନି, ହୁଏତ ତାଙ୍କର ଆଉ ତଦନ୍ତ କରିପାରନ୍ତି। କିନ୍ତୁ ଯେହେତୁ 3 ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଡ଼ଭାଇଜରୀ ଜାରି କରାଯାଇଛି, ଏଇଟା ହୁଏତ ଆଉ ସେମାନେ କାହାକୁ ଗିରଫ କରିପାରନ୍ତି କି ସେମାନେ ପ୍ରମାଣ ତଥ୍ୟ ସଂଗ୍ରହ କରିଥାଇପାରନ୍ତି କି କରୁଥାଇପାରନ୍ତି। କିନ୍ତୁ ଯେତେ ମାତ୍ରାରେ ଏଇ ସ୍କାଣ୍ଡାଲଟା ଘଟିଛି ଓଡ଼ିଶାରେ, ଯେଉଁ ମାତ୍ରାରେ ଯେତେ ଟଙ୍କା ଦିଆହେଇଛି, ସେ ସମ୍ପର୍କରେ 3 ଜଣଙ୍କୁ ଗିରଫ କରିବା ଯଥେଷ୍ଟ ନୁହେଁ। ଆହୁରି ବି ଆ ଦେହରେ ବହୁତ ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ବିଭିନ୍ନ ପ୍ରକାରର ସରକାରୀ କର୍ମଚାରୀ ଅଛନ୍ତି, ପ୍ରାଇଭେଟ କର୍ମଚାରୀ ଅଛନ୍ତି, ଏମାନଙ୍କୁ ତୁରନ୍ତ ଗିରଫ କରାଯିବା ଦରକାର। ସେ ଆଡ଼ଭାଇଜରୀ ଠିକ୍ ଅଛି ଯେ ଲୋକ ସତର୍କ ହେବେ ଏବଂ ଅନ୍ୟ କାହାକୁ ଆଉ ଏ ସମ୍ପର୍କରେ ପଇସା ଦେବେନି। କିନ୍ତୁ ତାଙ୍କର ବର୍ତ୍ତମାନ ସୁଦ୍ଧା ବି ଏଇ ଯେଉଁ ତାଙ୍କର ସବୁଠୁ ବଡ଼ କଥା ହେଲା, ସେମାନେ ଗୋଟେ ଷ୍ଟ୍ରାଟେଜିକାଲି ଯାଆନ୍ତି। ସେମାନେ କ'ଣ କରନ୍ତି ଯେ ଗୋଟେ ବୈଠକ ଡକାନ୍ତି, ଆପଣଙ୍କ ଠାରୁ ପଇସା ନେଇଯିବେ, ସେ ବୈଠକରେ ଆପଣଙ୍କ ବ୍ରେନ୍ ୱାଶ୍ କରିବେ ଆପଣଙ୍କୁ, ତାପରେ ପରେ ହଠାତ୍ ଆପଣଙ୍କୁ ବିଦେଶ ଭ୍ରମଣର ଗୋଟେ ପ୍ୟାକେଜ୍ ଦେବେ, ଟୁର୍ ପ୍ୟାକେଜ୍ ଦେବେ, ଆପଣ ସେଥିରେ ପ୍ରଲୋଭିତ ହେଇଯିବେ ଏବଂ ଆପଣ ପଇସାକୁ ସେ ଏମିତି ଭାବରେ ନେଇଯିବେ ଆପଣ ଜାଣିପାରିବେନି। ଆପଣ ଜାଣିଲା ବେଳକୁ ଆପଣଙ୍କ ସମ୍ପୂର୍ଣ୍ଣ ପଇସା ପଳିଯାଇଥିବ ଏବଂ ତାଙ୍କର ଏମିତି ବ୍ରେନ୍ ୱାଶ୍ କରିଥିବେ ଯେ ଆପଣ ବି କାହାକୁ କହିପାରିବେନି, ଯେହେତୁ 5 ଲକ୍ଷ ଟଙ୍କା ଦେଇଛନ୍ତି ପ୍ରଲୋଭରେ ପ୍ରଲୋଭିତ ହୋଇକି, ତେଣୁ କାହାକୁ ବି କହିପାରିବେନି ଯେ 5 ଲକ୍ଷ ଟଙ୍କା ଗଲାଣି। ତେଣୁ ସେମାନେ ଆପଣଙ୍କୁ ଏମିତି ବତେଇବେ ଯେ ଆପଣ ଆଉ ଜଣଙ୍କୁ ଠକନ୍ତୁ ଏବଂ ସେ ପଇସାକୁ ପୁଣି ଆଣନ୍ତୁ ଆପଣଙ୍କୁ। ତେଣୁ ଗୋଟେ ଲୋକ ଭାବିବ ଯେ ମୋର ତ ଗଲାଣି, ମୁଁ କିଛି ବି ପାଇଯିବି, ମାନେ 5 ଲକ୍ଷରୁ ଯଦି 50,000 ମିଳିଗଲା ସେଇଟା ମୋର ଲାଭ ବୋଲି। ତେଣୁ ଗୁଡ଼ାଏ ଲୋକ କହନ୍ତିନି। କିନ୍ତୁ କିଛି ଆମେ ଆ ଉପରେ ଇନଭେଷ୍ଟିଗେସନ୍ କରିଥିଲୁ, ଗୁଡ଼ାଏ ଦିନ ଆ ଉପରେ କାମ କଲୁ ଏବଂ ଦେଖିଲୁ ଭୁବନେଶ୍ୱର ବିଭିନ୍ନ ହୋଟେଲରେ ସେମାନେ ଏଇସବୁ ବୈଠକ କରୁଛନ୍ତି ବିଭିନ୍ନ ଲୋକଙ୍କୁ, ତାଙ୍କର ଏଜେଣ୍ଟସ୍ ଯେଉଁମାନେ ଅଛନ୍ତି, ଏଇଟା ଗୋଟେ ନେଟୱାର୍କିଂ ବିଜନେସ୍, ଏଜେଣ୍ଟ ମାନେ ସେମାନେ ଲୋକମାନଙ୍କୁ ଡାକନ୍ତି ଏବଂ ଏଇଟା ଗୁପ୍ତ ବୈଠକ କରାଯାଏ, ମାନେ ଭାରି ଷ୍ଟ୍ରିକ୍ଟ, କାହାକୁ ଛାଡ଼ିବେନି, ସେମାନଙ୍କର ନିଜସ୍ୱ ସିକ୍ୟୁରିଟି ଥାଏ, ସେମାନେ ଚେକ୍ କରିବେ। ଆମେ ତେବେ ଯାଇଥିଲୁ, ଦେଖିଥିଲୁ ଲୋକମାନେ ଆସୁଛନ୍ତି, ଆମେ ଆପଣଙ୍କୁ ବି ଦେଖେଇଲୁ ଯେ କେମିତି ଲୋକ ବ୍ରେନ୍ ୱାଶ୍ କରାଯାଇଛି। ଗୋଟେ ଆଶ୍ଚର୍ଯ୍ୟ କଥା, 5 ଲକ୍ଷ ଟଙ୍କା ଦେଲେ 3-4 ବର୍ଷରେ 5 କୋଟି ହେବ, ଏଇଟା ଲୋକ ବୁଝିବା କଥା। କିନ୍ତୁ ସେମାନେ ଏମିତି ଷ୍ଟ୍ରାଟେଜିକାଲି ନେବେ।
କିଭଳି ଲୋକଙ୍କ ବ୍ରେନ୍ ୱାଶ୍ କରାଯାଉଥିଲା ତାହା ତ ଆମେ ରିପୋର୍ଟରେ ଦେଖିଲୁ। ଆପଣ ଯାହା କହୁଛନ୍ତି ରମେଶ, ଅନେକ ଅନେକ ଧନ୍ୟବାଦ। ରମେଶ ରଥ ଆମ ସହିତ ସିନିୟର ରିପୋର୍ଟର ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଯାଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ।